ବିନ୍ଧ୍ୟବାସିନୀ ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶନିବାର ସମାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ଭାବେ ପାଇକମାଲ ବ୍ଲକ ଅଧ୍ୟକ୍ଷା ଭାବନା ସିଂ, ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ ବରିହା, ବିଡିଓ ପ୍ରଫୁଲ୍ଲ କୁମାର ଓଦୁ, ମହାବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ବିଜୟ କୁମାର ସ୍ୱାଇଁ, ମହାବିଦ୍ୟାଳୟର ଅଧ୍ୟକ୍ଷ ଲୋହିତ କୁମାର ବାରିକ ଯୋଗ ଦେଇଥିଲେ। ଅଧ୍ୟାପକ ପ୍ରଭାତ କୁମାର ବିଶ୍ୱାଳ ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରିଥିଲେ। ସମୁଦାୟ 84 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ 252 ଗୋଟି ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଏହି ପ୍ରତିଯୋଗିତାମାନଙ୍କରେ 513 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅଧ୍ୟାପକ ପ୍ରଦୀପ୍ତ କୁମାର ସାହୁ ଏହି ପୁରସ୍କାର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଧ୍ୟାପକ ରୋଶନ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆଜିର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ କଲେ। ଛାତ୍ରଛାତ୍ରୀମାନେ ବହୁତ ଅଂଶଗ୍ରହଣ କରିଥିଲେ। ଆଜି ମୁଁ ଦେଖିଲି, ଆଶ୍ଚର୍ଯ୍ୟ ହେଲି, ଯେତେ ପ୍ରକାରର 300 କି 400 ପ୍ରାଇଜ୍ ଅଛି, ମାନେ ସବୁ ଛାତ୍ରଛାତ୍ରୀ ଇନଭଲ୍ଭ ହେଇଛନ୍ତି ତାର ପ୍ରମାଣ। ଆଉ ସରକାର ଯେଉଁ ଚିନ୍ତାଟେ କରିଛନ୍ତି, କାହିଁକି ଆଜିର ଯୁବକ ଆସନ୍ତାକାଲିର ଭବିଷ୍ୟତ, ସେମାନଙ୍କୁ ଖେଳ କୁଦ ଏ ଯେଉଁ ନିଶା ନିବାରଣରୁ ବିରତ ରହି ନିଶା ନିବାରଣ କରି ସେମାନେ କେମିତି ସୁସ୍ଥ ପରମ୍ପରାରେ ଆଗକୁ ବଢ଼ିବେ, ସରକାର ଯେଉଁ ପ୍ରୟାସ କରିଛନ୍ତି ଏଥିରେ ମୁଁ ଅତ୍ୟନ୍ତ ଗର୍ବିତ। ଏବଂ ମୁଁ ବିଜୟ କୁମାର ସ୍ୱାଇଁ, ସଭାପତି ପରିଚାଳନା କମିଟିର ବିନ୍ଧ୍ୟବାସିନୀ ଡିଗ୍ରୀ କଲେଜର ଅଛି ଏବଂ ମୋର ମତାମତ, ସରକାର ଯେଉଁ ଉଦ୍ୟମ କରିଛନ୍ତି, ଯୁବକମାନେ ଛାତ୍ରମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଭାଗ ନେଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ହୃଦୟ ସହିତ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ହେଉଛି Lohit Kumar Barik, principal cum secretary, Bindhyabasini Degree College, Paikmal. ଦେଖୁନ୍, ଆମର ଏ ନୂଆ ଓ କାର୍ଯ୍ୟକ୍ରମ ଯେନ୍ଟାକି ଆମ ବିଗତ ନଭେମ୍ବର 15ରୁ ଆରମ୍ଭ ହୋଇ ଆଜି ତାର ସମ୍ପୂର୍ଣ୍ଣ ତାର ଉଦଯାପନୀ ଉତ୍ସବ ଥିଲା, ଯେଉଁଟାକି ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଆମେ ପାଉଛୁ। ତ ଏ ନୂଆ ଓ ପ୍ରୋଗ୍ରାମ ବା ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ପ୍ରୋଗ୍ରାମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ପରିକଳ୍ପନା, ଯାହାକି ଯୁବ ବିକାଶ, ଯୁବଶକ୍ତିର ବିକାଶ ପାଇଁ ସେମାନେ ଗୋଟେ ଚେଷ୍ଟା କରିଛନ୍ତି। ଆଉ ଆମ କଲେଜ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସକ୍ରିୟ ଅଂଶଗ୍ରହଣରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ସେ ଅନ୍ତର୍ନିହିତ ପ୍ରତିଭାକୁ କିଭଳି ସେମାନେ ବିକଶିତ କରିପାରିବେ, ଏହି ମାଧ୍ୟମରେ ଏହା ଗୋଟେ ମୁଁ ଭାବିବି ନିଶ୍ଚିତ ଗୋଟେ ସହାୟକ ହୋଇଛି। ଏବଂ ଏଥିରେ ଆମ ସମ୍ପୂର୍ଣ୍ଣ ରୂପେ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଯେଉଁ ତିନୋଟି ସେଗମେଣ୍ଟ ରହିଛି, ସ୍ପୋର୍ଟସ୍ ହେଉ, କଲଚରାଲ୍ ଆକ୍ଟିଭିଟି ହେଉ ବା ସୋସିଆଲ ସର୍ଭିସ୍ ଆକ୍ଟିଭିଟି ହେଉ, ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି। ଆରାଉଣ୍ଡ 500 ପାର୍ଟିସିପେଣ୍ଟ ତାଙ୍କର ସେମାନେ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମଧ୍ୟ ପାଇବେ ୱିନରଙ୍କୁ ଛାଡ଼ି, ଏବଂ ଆରାଉଣ୍ଡ 200 ଖଣ୍ଡେ ୱିନର ସେମାନେ ତାଙ୍କ ସଫଳତା ସହିତ ସେମାନେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଜି ତାର ପୁରସ୍କାର ବିତରଣୀ ଉତ୍ସବ ରହିଥିଲା।
ତ
ମୁଁ ଦେଖୁଛି ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଯେ ନିଶ୍ଚିତ ଭାବେ ସେମାନେ ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭାକୁ ବିକାଶ କରିପାରିଛନ୍ତି ଏହି ମାଧ୍ୟମରେ, ଏବଂ ଆଗକୁ ମଧ୍ୟ ଏହି ମାଧ୍ୟମ ଯଦି ଜାରି ରୁହେ, ତାହେଲେ ମୁଁ ଭାବିବି ମହାବିଦ୍ୟାଳୟ ସ୍ତରରେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇ ଆଗକୁ ମଧ୍ୟ ଆହୁରି ଗୋଟେ ଯୁବ ଶକ୍ତିର ବିକାଶ, ଯେଉଁଟାକି ଦେଶର ସେମାନେ ଭବିଷ୍ୟତ ଅଟନ୍ତି, ତାହା ସମୃଦ୍ଧ ହୋଇପାରିବ।
Bureau report, Ground News 7।